ଜଳେଶ୍ୱର ପୋଲିସକୁ ବଡ଼ ସଫଳତା ମିଳିଛି। ବିଳମ୍ବ ହେଲେ ମଧ୍ୟ 5 ଜଣ କୁଖ୍ୟାତ ସୁପାରୀ କିଲରଙ୍କୁ ଗିରଫ କରି ପୋଲିସ କେସ୍ ନମ୍ବର 464/26 ମୂଳେ କୋର୍ଟ ପଠାଇଲା ପୋଲିସ। ମୁଖ୍ୟ ଆସାମୀ ସହିତ 4 ଜଣ ଫେରାର ଥିବା ନେଇ ଆଜି ଜଳେଶ୍ୱର ଥାନା ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବାଲେଶ୍ୱରର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପରେଶ କୁମାର ରାଉତ। ସୂଚନା ଅନୁଯାୟୀ, ଗତ 10 ତାରିଖ ଦିନ ସିଦ୍ଧାର୍ଥ ଦାସ ନାମକ ଓକିଲ ଜଳେଶ୍ୱର କୋର୍ଟରୁ ଅପରାହ୍ନ ସମୟରେ ଘରକୁ ଫେରୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ସାନ୍ତିଆ ନିକଟରେ ଏକ ବାଇକ୍ରେ 3 ଜଣ ଦୁର୍ବୃତ୍ତ ଆସି ଏକ ଧାରୁଆ ଅସ୍ତ୍ରରେ ମରଣାତ୍ମକ ଆକ୍ରମଣ କରିଥିଲେ। ସିଦ୍ଧାର୍ଥର କାନ୍ଧ ଓ ହାତରେ ଗଭୀର କ୍ଷତ ହୋଇଥିବା ବେଳେ ସେ ଗୁରୁତର ଅବସ୍ଥାରେ କଟକରେ ଚିକିତ୍ସିତ ହେଉଛନ୍ତି। ତେବେ ଉକ୍ତ ଆକ୍ରମଣ ଘଟଣାରେ 5 ଜଣ ସୁପାରୀ କିଲରଙ୍କୁ ପୋଲିସ ଗିରଫ କରି କୋର୍ଟ ପଠାଇଥିବା ବେଳେ ସେମାନେ ଆକ୍ରମଣ ସମୟରେ ବ୍ୟବହାର କରିଥିବା ଧାରୁଆ ଅସ୍ତ୍ର ଓ ଦୁଇଟି ବାଇକ୍ ଜବତ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବାଲେଶ୍ୱରର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପରେଶ କୁମାର ରାଉତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ବେଳେ ମୁଖ୍ୟ ଆସାମୀ ସହିତ ଆଉ 3 ଜଣ ଫେରାର ଥିବା ବେଳେ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆକ୍ରମଣ ପାଇଁ 5 ଲକ୍ଷ ଟଙ୍କା ଡିଲ୍ ହୋଇଥିବା ବେଳେ 1 ଲକ୍ଷ ଟଙ୍କା ଅଗ୍ରିମ ଦେଇଥିବା ନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଅଧୀକ୍ଷକ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଜଳେଶ୍ୱର ଏସ୍ଡିପିଓ ସୁରେଶ ଚନ୍ଦ୍ର ତ୍ରିପାଠୀ ଓ ଜଳେଶ୍ୱର ଥାନା ଅଧିକାରୀ ଅଶୋକ କୁମାର ବାରିକ ଉପସ୍ଥିତ ଥିଲେ।
ଗତ 10 ତାରିଖ ଦିନ ଦିନ 3ଟା 45 ପାଖାପାଖି ଆଡଭୋକେଟ ବାର, ଜଳେଶ୍ୱର ବାରର ଜଣେ ଆଡଭୋକେଟ ସିଦ୍ଧାର୍ଥ ଦାସ କୋର୍ଟ କାମ ସାରି ଯାଉଥିଲା ବେଳେ କିଛି ଆସିଲାଣି ତାଙ୍କୁ ରାସ୍ତାରେ ଆସଲ୍ଟ କରିଥିଲେ, ମରଣାନ୍ତକ ଯେଉଁ ଆସଲ୍ଟ କରିଥିଲେ। ତାପରେ ତାଙ୍କୁ ବାଲେଶ୍ୱର ସିଫ୍ଟ କରାହେଇଥିଲା ଇମିଡିଏଟ୍ ଟ୍ରିଟମେଣ୍ଟ ପରେ। ସବସିକ୍ୱେଣ୍ଟଲି ସେ ପୁଣି କଟକ ତାଙ୍କୁ ସିଫ୍ଟ କରାହେଇଥିଲା। ତାଙ୍କର ଅଭିଯୋଗ ଅନୁସାରେ ଗୋଟିଏ କେସ୍ ଆମର ରୁଜୁ ହେଇଥିଲା ଜଳେଶ୍ୱର ଥାନାରେ। ଆଉ ସେଇ କେସ୍ ସଂକ୍ରାନ୍ତରେ ଆମେ 5 ଜଣ ଆସାମୀକି ଆଜି ଆପ୍ରେହେଣ୍ଡ କରିଛୁ। ତା ଭିତରେ ଜଣେ ଜୁଭେନାଇଲ୍ ଅଛନ୍ତି। ଚାରି ଜଣ ଆକ୍ୟୁଜ ଆରେଷ୍ଟ ଆଉ ଜଣେ ଆପ୍ରେହେଣ୍ଡ ହେଇଛନ୍ତି। ତାଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ। ତାଙ୍କ ସହିତ ସେମାନେ ଯେଉଁ ୱିପନ୍ ଅଫ୍ ଅଫେନ୍ସ ଯେଉଁ ୟୁଜ୍ କରିଥିଲେ, ଯେଉଁଥିରେ ସେମାନେ ହାଣିଥିଲେ, ସେ ୱିପନ୍ ଅଫ୍ ଅଫେନ୍ସ ସିଜ୍ କରାହେଇଛି। ଆଉ ଯେଉଁ ମୋଟରସାଇକେଲ ସେମାନେ ୟୁଜ୍ କରିଥିଲେ, ସେ ମୋଟରସାଇକେଲ ବି ସିଜ୍ କରାହେଇଛି। ପ୍ରଥମେ ଏଇ ଯେଉଁ ଇସ୍ୟୁ ଯେଉଁ ହେଲା, ଆମର ଡିଆଇଜି ଇଷ୍ଟର୍ଣ୍ଣ ରେଞ୍ଜ ଆଉ ଏସ୍ପି ବାଲେଶ୍ୱର ତିନିଟା ସ୍ପେଶାଲ ଟିମ୍ ଏଥିରେ ତିଆରି କରିଥିଲେ। ଜଣେ ଆଡିସନାଲ ଏସ୍ପି ଆଉ ଏସ୍ଡିପିଓ ଜଳେଶ୍ୱର, ୟାଙ୍କ ନେଇକିରି ତିନିଟା ସ୍ପେଶାଲ ଟିମ୍ ଏଥିରେ ଗଠନ କରାଯାଇଥିଲା। ଏବଂ ଏମାନେ ସମସ୍ତେ ଆମର ପୋଲିସ ଟିମ୍ ଦିନରାତି ଚେଷ୍ଟା କରି ସେମାନଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ଆଉ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମ ହାତ ବାହାରେ ଅଛନ୍ତି, ହାତ ଆସିନାହାନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ।
Bureau report, AN Odisha.